ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ତେବେ ଗତକାଲି ବିଧାନସଭା ସଚିବଙ୍କୁ ଚିଠି ଦେଇଥିଲା କଂଗ୍ରେସ। ବିଧାନସଭା ପରିସରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାମ୍ବରକୁ ଯାଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଦାମ ବିଜେଡିର ସମର୍ଥନ ଲୋଡ଼ିଥିଲେ। ବିଧାନସଭାର ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବ ବିଧାନସଭାରେ କାଟ ଖାଇବା ସୁନିଶ୍ଚିତ। ଏଭଳି ସ୍ଥିତିରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ, ତାହା ସ୍ପଷ୍ଟ ହୋଇନି। ସେପଟେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ଅନାସ୍ଥା ପ୍ରସ୍ତାବ ନେଇ ସାମ୍ବିଧାନିକ ପ୍ରକ୍ରିୟା କ'ଣ ରହିଛି, ତା ଉପରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ କୌଣସି ସଦସ୍ୟ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଚାହିଁଲେ ତାଙ୍କୁ ପ୍ରଥମେ ସ୍ପିକରଙ୍କ ଅନୁମତି ନେବାକୁ ପଡ଼ିବ। ସଦସ୍ୟ ଜଣଙ୍କୁ ଦିନ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଲିଖିତ ନୋଟିସ୍ ବିଧାନସଭା ସଚିବଙ୍କୁ ଦେବାର ଆବଶ୍ୟକତା ରହିଛି। ଏହାପରେ ବାଚସ୍ପତି ଅନାସ୍ଥା ପ୍ରସ୍ତାବ ନିୟମ ସମ୍ମତ କି ନୁହେଁ ତାହା ତଦାରଖ କରିବେ। ଗୃହରେ ପ୍ରସ୍ତାବ ସପକ୍ଷରେ 14 କିମ୍ବା ତାଠାରୁ ଅଧିକ ସଦସ୍ୟଙ୍କର ସମର୍ଥନ ଥିଲେ ସ୍ପିକର ଆଲୋଚନା ପାଇଁ ଅନୁମତି ଦେବେ। 10 ଦିନ ମଧ୍ୟରେ ଆଲୋଚନା ପାଇଁ ତାରିଖ ନିର୍ଦ୍ଧାରଣ କରିବେ ବାଚସ୍ପତି। ପ୍ରସ୍ତାବ ଉପରେ ଆଲୋଚନା ସମୟ ଆବଶ୍ୟକତା ଅନୁସାରେ ସ୍ପିକର ନିର୍ଦ୍ଧାରଣ କରିବେ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ମାନନୀୟ ସ୍ପିକର ଆଡମିଟ୍ କରିନାହାନ୍ତି। ତେଣୁ ସେ ଆଡମିଟ୍ କରନ୍ତୁ, ତାପରେ ବିଜେଡି ତାର ନିଷ୍ପତ୍ତି କରିବ।
ପ୍ରମାଣିତ ହେଇଗଲା, ବିଜେଡି ଏବଂ ବିଜେପି ଏମାନେ ମୁଦ୍ରାର ଦୁଇ ପାର୍ଶ୍ୱ। ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ସାରକୁ ନେଇ, ଆଲୋଚନା ହେଇଥାନ୍ତା, ପର୍ଯ୍ୟାଲୋଚନା ହେଇଥାନ୍ତା, ସମାଧାନ ବାଟକୁ ଆସିଥାନ୍ତା। କିନ୍ତୁ ହୋହାଲ୍ଲା କରି ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି ତାକୁ ଆଲୋଚନାକୁ ନ ଆଣିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍ ଆୱାର, ଜିରୋ ଆୱାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା ଏବଂ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଗଲା। ଏଥିରୁ ପ୍ରମାଣିତ ହୋଇଯାଉଛି ନବୀନ ପଟ୍ଟନାୟକ ଦିଲ୍ଲୀରେ ଯାଇ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏଠା ତାଙ୍କ ମାନେ ବିଜେଡ଼ିର ନେତୃମଣ୍ଡଳୀଙ୍କ ସାଥିରେ ଆଲୋଚନା କରି କଂଗ୍ରେସକୁ ଚାପି ଦେବା, କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଚାପି ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କରି ଆମ ଅନାସ୍ଥା ପ୍ରସ୍ତାବକୁ ଆଲୋଚନାକୁ ନ ଆଣିକରି ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ କରିଦେଲେ।
ବିରୋଧୀ ଦଳର ମାନ୍ୟବର ନେତା ନବୀନ ପଟ୍ଟନାୟକ ଯାଇକି ଭେଟିଥିଲେ, ଆମେ ଭେଟି ନଥିଲୁ। ତେଣୁ କଂଗ୍ରେସ ବିଜେଡ଼ିର ସହାୟତା ନେବା ପାଇଁ ଯାଇଥିଲା ନବୀନ ପଟ୍ଟନାୟକଙ୍କ ପାଖକୁ। ତେଣୁ ଆମେ କେମିତି ତାଙ୍କ ସାଙ୍ଗେ ମିଶିଲୁ? ଆଉ ଯେଉଁ କହୁଛନ୍ତି ବାଚାଳାମି କରୁଛନ୍ତି, ଗୋଟେ ପ୍ରକାର କହୁଛନ୍ତି ଆଉ ଗୋଟେ ପ୍ରକାର, କଥନୀ କରଣୀରେ ସାମଞ୍ଜସ୍ୟ ନାହିଁ। 14 ଜଣ ସଦସ୍ୟ ତୁମର ଅଛନ୍ତି, ତୁମେ କାହିଁକି ଦୁଃସାହସ କରୁଛ ଆମେ ଗୋଟେ 81 ବିଧାୟକ ଦଳ ଥିବା ସରକାରକୁ ଭାଙ୍ଗିବା ପାଇଁ, ଯେଉଁ ସରକାରକୁ ଏବେ ଏବେ ଲୋକମାନେ ବାଛିଛନ୍ତି 5 ବର୍ଷ ପାଇଁ? ଯେ ସେସବୁରେ କଂଗ୍ରେସର କ'ଣ ଦାୟିତ୍ୱ ଥିଲା? କଂଗ୍ରେସର କ'ଣ ଦାୟିତ୍ୱ ଥିଲା? ତ ଆଜି ଯେତେବେଳେ ବିଜେପି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ତୁମେ ବିଜେଡି ଆଉ କଂଗ୍ରେସ ମିଶିକି ଅନାସ୍ଥା ପ୍ରସ୍ତାବରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଯୋଜନା କରୁଛୁ, ଆମେ ସ୍ୱାଗତ କରୁଛୁ ଚର୍ଚ୍ଚା ପାଇଁ, କିନ୍ତୁ ଅନାସ୍ଥା ପ୍ରସ୍ତାବ ଗ୍ରହଣୀୟ ନୁହେଁ।
ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ସମ୍ବିଧାନ ବିଶାରଦ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଅନାସ୍ଥା ପ୍ରସଙ୍ଗରେ ରାଜନୈତିକ ପାଣିପାଗ ବା ରାଜନୈତିକ ଦୃଷ୍ଟିଭଙ୍ଗୀ କ'ଣ ରହୁଛି ସାର୍?
ରାଜନୈତିକ ଦୃଷ୍ଟିଭଙ୍ଗୀ ତ କଂଗ୍ରେସର ସ୍ପଷ୍ଟ। ସେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି, ଅତୀତରେ ଆଗତ ହେଇଛି। ଏକ ସ୍ୱାଭାବିକ କଥା ଯେ ରୁଲ୍ସ ଅଫ ବିଜନେସ ଓଡ଼ିଶା ବିଧାନସଭାର 117(1) ଧାରାରେ ସେ ଆଗତ କରୁଛନ୍ତି। ଆଗତ କରିବା ପାଇଁ 10%, ଆସେମ୍ବଲିର ସଂଖ୍ୟାର 10% ଦରକାର। ସେ 14 ତାଙ୍କର ଅଛି, ଏକ ଜଣେ ସିପିଆଇଏମ ର ସଦସ୍ୟ, 15 ଜଣ ଦେଇଛନ୍ତି। ମେନ୍ ରାଜନୀତି ଯଦି ଆଲୋଚନା କରିବା, ସାମ୍ବିଧାନିକ ସ୍ଥିତିରେ ଏଟାକୁ ଆପ୍ରୁଭ କରିବେ ବାଚସ୍ପତି ଏବଂ ସମୟ ଦେବେ। ନର୍ମାଲି ପ୍ରଶ୍ନକାଳ ପରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୁଏ। ଏଇଟା ବାଚସ୍ପତିଙ୍କ କୋର୍ଟରେ ଅଛି, ବାଚସ୍ପତି ନିଷ୍ପତ୍ତି ନେଇକି ସମୟ ଦେବେ। କିନ୍ତୁ ଆଜି ତ ହୋହାଲ୍ଲା ହେଇକି ସେ ବନ୍ଦ ହେଇକି ଆଲୋଚନାର ପରିସର ଆଜି ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏଇଟା ବିଜେଡି ପାଇଁ ଏଇଟା ବଡ ଚ୍ୟାଲେଞ୍ଜ ହବ, କାରଣ ବିଜେଡି ବିରୁଦ୍ଧରେ ଯୋଉ ଅଭିଯୋଗ ହେଇ ଆସୁଛି ଯେ ସିଏ ବିଜେପି ସାଙ୍ଗରେ ଅଛନ୍ତି, ବିଜେପି ବିରୁଦ୍ଧରେ ଲଢୁନାହାନ୍ତି, ସେ ୱାକଫ ବୋର୍ଡ କଥା ହଉ ବା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉ, ଏଥିରେ କଂଗ୍ରେସ ଯୋଉ ଅନାସ୍ଥା ପ୍ରସ୍ତାବ ଆଗତ କରିଛି, ସେଥିରେ ବିଜେଡିର ଷ୍ଟାଣ୍ଡ କଣ? ତ ବିଜେଡିରେ ତାଙ୍କର କହିଛନ୍ତି ଯେ ଆଗରୁ ଆଲୋଚନା କରିନାହାନ୍ତି। ମାନ୍ୟବର ମୁଖ୍ୟ ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ସହିତ ଏମାନେ ଆଲୋଚନା କରିବାକୁ ଯାଇଥିଲେ, ଯଦିଓ ଭେଟ ହେଇନାହାନ୍ତି, ସେମାନେ ନିବେଦନ କରିଛନ୍ତି ବିଜେଡି କି। ତ ବିଜେଡି ଏପର୍ଯ୍ୟନ୍ତ ଷ୍ଟାଣ୍ଡ କ୍ଲିୟର କରିନାହିଁ। ତ ଓଡ଼ିଶା ରାଜନୀତି ଦେଖିବା, କଂଗ୍ରେସର ଶକ୍ତି ନାହିଁ ବା ଦିଟା ବିଜେଡି କଂଗ୍ରେସ ମିଶିଲେ ବିଜେପି କି ଅନାସ୍ଥା ପ୍ରସ୍ତାବ ହରେଇବାର ସ୍କୋପ ମଧ୍ୟ ନାହିଁ। ତାଙ୍କର 78 3 ସ୍ୱାଧୀନ ଯିଏ ତାଙ୍କ ସାଙ୍ଗରେ ଅଛନ୍ତି, 81 ଜଣ ଅଛନ୍ତି। ସେ ଦୃଷ୍ଟିରୁ ସରକାର ପ୍ରତି ବିପଦ ନାହିଁ। କିନ୍ତୁ ରାଜନୈତିକ ଷ୍ଟଣ୍ଟ ଯୋଉ ପଲିଟିକାଲ ଆଲୋଚନା ହେଇଥାନ୍ତା, ପର୍ଯ୍ୟାଲୋଚନା ହେଇଥାନ୍ତା ବା ବିରୋଧୀ ଦଳର ସଭ୍ୟମାନେ ସରକାରକୁ ହଟହଟାରେ ପକେଇଥାନ୍ତେ, ସେ ନାରୀ ସୁରକ୍ଷା ପ୍ରସଙ୍ଗ ହଉ, ସାର ପ୍ରସଙ୍ଗ ହଉ ବା ଅଲଗା ପ୍ରସଙ୍ଗ ଉପରେ, ଏଇଟା ପଲିଟିକାଲ ମାଇଲେଜ ଏମାନେ ଯଦି ଆଲୋଚନା ହବ ନେବାକୁ ଉଦ୍ୟମ କରିଥାନ୍ତେ।
ନିହାତି ସାର୍, ଯେମିତି ଆପଣ କହୁଛନ୍ତି ପଲିଟିକାଲ ମାଇଲେଜ, ତା ସହିତ ବିଜେଡିର ଷ୍ଟାଣ୍ଡ କ'ଣ ରହିବ ଏପଟେ ସମସ୍ତଙ୍କ ନଜର। ସାର୍, ଆପଣଙ୍କ ପାଖରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି, ଏ ବିଧାନସଭାରେ ଅନାସ୍ଥା ପ୍ରସ୍ତାବର ପ୍ରକ୍ରିୟା ଗୁଡ଼ିକ ସାର୍ କ'ଣ ରହିଥାଏ?
ପରମିଶନ ନେଇକି ବାଚସ୍ପତିଙ୍କୁ ନିବେଦନ କରିବେ ଜଣେ ସଭ୍ୟ, ସିଏ ସେକ୍ରେଟାରୀ ବାଚସ୍ପତି ଯିଏ ବିଧାନସଭା ସମ୍ପାଦକ ସଚିବ ଅଛନ୍ତି ତାଙ୍କୁ ନିବେଦନ କରିବେ, ତାଙ୍କ ମାଧ୍ୟମରେ ବାଚସ୍ପତିଙ୍କୁ ଚିଠି ଦେବେ ବା ଆବେଦନ କରିବେ ଏବଂ ସେଥିରେ ସର୍ବନିମ୍ନ ଶତକଡ଼ା 10 ଭାଗ ସଭ୍ୟଙ୍କର ସମର୍ଥନ ରହିବା ଦରକାର। ତ 147ରେ 14 15। ତାପରେ ବାଚସ୍ପତି ତାକୁ ଗ୍ରହଣ କରିବେ। ଗ୍ରହଣ କଲା ପରେ ଗୋଟେ ଆଲୋଚନା ପାଇଁ ସମୟ ଦେବେ ଏବଂ ନର୍ମାଲି ପ୍ରଶ୍ନକାଳ ପରେ ଏ ଆଲୋଚନା ଗୁଡ଼ିକ ହୁଏ। ଦିନେ 2 ଦିନ ସମୟ ଦେଇପାରନ୍ତି, ଡିପେଣ୍ଡ କରୁଛି। ଏବଂ ଏଇଟା 10 ଦିନ ଭିତରେ ଆଲୋଚନା ହବ, ଯାହା ଲୋକସଭାର ରୁଲ୍ସ ଅଫ ବିଜନେସ, ବିଧାନସଭାରେ ସେଇଆ। ତ 10 ଦିନ ଭିତରେ ଆଲୋଚନା ହେବା ଉଚିତ। Not that ଯୋଉଦିନ ଆବେଦନ କରାଗଲା, ବାଚସ୍ପତି ଗ୍ରହଣ କଲେ, ସେଇଦିନ ବା ତା ପରଦିନ ଆଲୋଚନା ହବ। ତ ଇଏ କାର୍ଯ୍ୟକାଳ 10 ଦିନ ନାହିଁ ଏ ଯୋଉ ମୌସୁମୀ ବିଧାନସଭା ଅଧିବେଶନର। ତେଣୁ ବାଚସ୍ପତିଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି, ସିଏ ହଉଛନ୍ତି ଏହାର ମାଲିକ। ତେଣୁ ବାଚସ୍ପତି ସୋଲି ଡିସାଇଡ କରିବେ ଟାଇମଟା କେତେବେଳେ ସେ ଦେବେ ଏବଂ କୋଉ ଦିନ ଦେବେ। ଦିନେ ପାଇଁ ଦେଇପାରନ୍ତି, 2 ଦିନ ପାଇଁ ଦେଇପାରନ୍ତି, ଡିପେଣ୍ଡ କରୁଛି। ତାପରେ ଯାଇକି ଆଲୋଚନା ଏହାପରେ ହବ ଏବଂ ସରକାର ଦଳ ତାଙ୍କର ଉତ୍ତର ରଖିବେ, ତାପରେ ଭୋଟିଂ ହବ। ତେଣୁ ଏ ଦୃଷ୍ଟିରୁ ସରକାରଙ୍କ ପ୍ରତି ଓଡ଼ିଶାର କୌଣସି ବିପଦ ନାହିଁ, କିନ୍ତୁ ଏଇଟା ଗୋଟେ ପଲିଟିକାଲ ସରଗରମ କରିବା, ମାହୋଲକୁ ତିଆରି କରିବା ବା ସରକାରଙ୍କୁ ହରହଣାରେ ପକେଇବା, ତାଙ୍କ ବିରୁଦ୍ଧରେ ଯାହା ଗୋଟେ ଆଲୋଚନା ହବ, ଏହାକୁ ଗୁରୁତ୍ୱର ସହ ବିଭିନ୍ନ ଦଳର ସଦସ୍ୟମାନେ ଯୋଉ ଟାଇମ ପାଇବେ ତାକୁ ଆଲୋଚନା କରିବେ, ସରକାର ଦଳ ତରଫରୁ ମଧ୍ୟ ସେମାନେ ଉତ୍ତର ରଖିବେ। ଇଏ ହଉଛି ସାମ୍ବିଧାନିକ ପ୍ରକ୍ରିୟା।
ନିହାତି ଭାବରେ ଇଏ ରହୁଛି ଅନାସ୍ଥା ପ୍ରସ୍ତାବର ପ୍ରକ୍ରିୟା ଏବଂ ଯାହା କୁହାଯାଉଛି ସରକାରଙ୍କ ଉପରେ ସେଭଳି କୌଣସି ବିପଦ ନାହିଁ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ତେବେ ବିସ୍ତୃତ ଭାବରେ ଆହୁରି ଟିକେ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଜୋନାଲ ହେଡ୍ ବିଭୂତି ସାହୁ। ପ୍ରଥମେ ପ୍ରୀତିକାନ୍ତଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରୀତିକାନ୍ତ, ଇଏ ଅନାସ୍ଥା ପ୍ରସ୍ତାବକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ ଟିକେ ସରଗରମ ରହିଛି। ଯଦି ଆଜିର ଆଲୋଚନାକୁ ବିସ୍ତୃତ ଭାବରେ ନେବା, କାରଣ 10 ଦିନର ସମୟ, ଗତକାଲି କଂଗ୍ରେସ ବିଜେଡିର କ'ଣ ଷ୍ଟାଣ୍ଡ ରହୁଛି ତା ସହିତ ଆଲୋଚନା କରିବାକୁ ଯାଇଥିଲା, ପ୍ରସ୍ତାବ ମଧ୍ୟ ଦେଇଥିଲା। ଆଜିର ଯଦି ରାଜନୈତିକ ମାହୋଲକୁ ଦେଖିବା, ଆଜି ପାୱାର କରିଡରରେ କ'ଣ ଚର୍ଚ୍ଚା ହେଉଛି ପ୍ରୀତିକାନ୍ତ?
ଦେଖନ୍ତୁ ଶିବାନୀ, ଆଜି ବିଧାନସଭାରେ ପ୍ରଥମରୁ ବିଜେଡିର ବିଧାୟକମାନେ ସେମାନେ ସାର ଅଭାବ ପ୍ରସଙ୍ଗ ଉଠେଇଥିଲେ, ହୋହାଲ୍ଲା କଲେ, ନାରାବାଜି କଲେ, ବ୍ୟାନର ଦେଖେଇଲେ, ଆଉ ଗୃହ ଅଚଳାବସ୍ଥା ସୃଷ୍ଟି ହେଲା। 4ଟା ପର୍ଯ୍ୟନ୍ତ ବନ୍ଦ ରହିଲା ଗୃହ, ବାଚସ୍ପତି ବନ୍ଦ କରିଛନ୍ତି। କିନ୍ତୁ ସ୍କୋପ ନଥିଲା ଯେ ଅନାସ୍ଥା କଥା କଂଗ୍ରେସ, କାରଣ ଗତକାଲି ନୋଟିସ ଦେଇଛି, ଆଜି ସ୍କୋପ ଥିଲା ସେମାନେ ଉଠେଇ ପାରିଥାନ୍ତେ, ଆଉ ଅପରାହ୍ନ ଅଧିବେଶନରେ ସେଇଟା ମଧ୍ୟ ଉଠିପାରେ। କିନ୍ତୁ ବିଜେଡିର ଆଭିମୁଖ୍ୟଟାକୁ ନେଇକି ଚର୍ଚ୍ଚା ଆଲୋଚନା ହଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶାରଦା ଜେନା ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଆପଣ ଜାଣିଛନ୍ତି ଗତକାଲି ଠାରୁ ନୋଟିସଟି ଆସିବା ପରେ ଏବେ ସମସ୍ତଙ୍କ ନଜର ରହୁଛି ବିଜେଡିର ଆଭିମୁଖ୍ୟ ଉପରେ। କଣ କହିବେ, ବିଜେଡି ଏ ଅନାସ୍ଥାକୁ ନେଇକି କଣ ନିଷ୍ପତ୍ତି ନେଉଛି ବା ନିଷ୍ପତ୍ତି ନେବାକୁ ଯାଉଛି?
ବିଜେଡି ଉପରେ ସମସ୍ତଙ୍କର ନଜର ରହିବା ହେଉଛି ସ୍ୱାଭାବିକ, କାରଣ ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳ ହେଉଛି ମୁଖ୍ୟ ବିରୋଧୀ ଦଳ। ଏବଂ ଆପଣଙ୍କର କଥାରୁ ଯାହା ମୁଁ ଜାଣିବାକୁ ପାଇଲି, ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଉଛି ଯେ ଗତକାଲି କଂଗ୍ରେସ ଦଳର ବିଧାୟକଙ୍କର ପ୍ରତିନିଧି ମଣ୍ଡଳ ବିଧାନସଭା ସଚିବାଳୟର ସଚିବଙ୍କୁ ନୋଟିସ ଦେଇସାରିଲା ପରେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠରେ ଆସି ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। ତେଣୁ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ମାନ୍ୟବର ବାଚସ୍ପତି ମହୋଦୟା ଉକ୍ତ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ଉକ୍ତ ପ୍ରସ୍ତାବକୁ ଗ୍ରହଣ କରିସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ କରିବ ନ କରିବ। ବିଜୁ ଜନତା ଦଳ ରାଜନୈତିକ ବ୍ୟାପାର କମିଟି ଅଛି, ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ତେଣୁ ବିଜୁ ଜନତା ଦଳ ନିଷ୍ପତ୍ତି ନେବ ବିଜୁ ଜନତା ଦଳର କ'ଣ କରିବ। ତା ଛଡ଼ା ଆପଣ ଜାଣି ରଖିବା ଦରକାର, କଂଗ୍ରେସ ଦଳ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି ଇଏ କଥା ତାଙ୍କର ପୂର୍ବ ନିର୍ଦ୍ଧାରିତ। 2 ମାସ 2.5 ମାସ ପୂର୍ବରୁ କଂଗ୍ରେସ ଦଳର ପିସିସି ସଭାପତି ଘୋଷଣା କରିଛନ୍ତି ଯେ ଆଗାମୀ ଦିନରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ। ତେଣୁ ସଭାପତି କାଳେ ମିଛୁଆ ହେଇଯିବେ, ସେଇଥିପାଇଁ ହୁଏତ ସେ ଅନାସ୍ଥା ପ୍ରସ୍ତାବ ଆଣିଥାଇ ପାରନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ବିଜୁ ଜନତା ଦଳର କୋର କମିଟି ବସି ବିଜୁ ଜନତା ଦଳର ସଠିକ ସମୟରେ ନିଷ୍ପତ୍ତି ନେବ। ବର୍ତ୍ତମାନ ନଈ ନ ଦେଖୁଣୁ ନଙ୍ଗଳା କାହିଁକି ବିଜୁ ଜନତା ଦଳ ହବ? ବର୍ତ୍ତମାନ ତ ନଈ ତ ପଡ଼ିନି, ଆଉ ଏବେଠୁ ନଙ୍ଗଳା ହେଇକିରି କାହିଁ ଚାଲିବ? ବିଜୁ ଜନତା ଦଳ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବ।
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି। ଆପଣ ଜାଣିଛନ୍ତି ଯୋଉ ବିଧାନସଭାର ବିଧି ବ୍ୟବସ୍ଥା ଅଛି, ସେ ବାଚସ୍ପତି ତାକୁ ଦେଖିବେ, ଅନୁଧ୍ୟାନ କରିବେ, ସେଟା ଆଡମିଟ୍ ହବ କି ନାହିଁ ସେଟା ଆଗକୁ ଜଣା ପଡିବ। କିନ୍ତୁ କଂଗ୍ରେସ ଆଜି ଆଲିଗେସନ ଗୋଟେ ଆଣିଛି, ଆଜି ଯୋଉ ହାଉସରେ ଯୋଉ କ୍ୱେଶ୍ଚନ ଆୱାର ବେଳେ ଆପଣଙ୍କର ପ୍ରତିବାଦ ରହିଲା ଯେ ଇଏ ଅନାସ୍ଥାକୁ ଡରିକି, ଅନାସ୍ଥାକୁ ଭୟଭୀତ ହେଇକି ଆପଣମାନେ ମିଳିମିଶିକି ଗୃହକୁ ମୁଲତବୀ କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳ ଓଡ଼ିଶାରେ ସେଇ ଅବସ୍ଥାରେ ଅଛି, ଯେତେବେଳେ ବିଜେପି ସରକାର କୋଉଠି ଜାଗାରେ ଫେଲ୍ ହେଉଛି ସେଠି ବିଜେଡି ଦୋଷ ଦେଉଛି ଏବଂ କଂଗ୍ରେସ ଯୋଉଠି ଫେଲ୍ ହେଉଛି ସେଠି ବିଜେଡି ଦୋଷ ଦଉଛି। ବିଜୁ ଜନତା ଦଳ ଏଇ ଅବସ୍ଥାରେ, ତା ଅର୍ଥ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ିଛି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯଥା ଚାଷୀ ପ୍ରସଙ୍ଗ, ଯଥା ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ଆଜି ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତା ଅପସାରଣ ପ୍ରସଙ୍ଗ, ବେକାରୀ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଅଛି ଯୋଉ ପ୍ରସଙ୍ଗକୁ ବିଜୁ ଜନତା ଦଳ ଚାହୁଁଛି ଆଗାମୀ ବିଧାନସଭାରେ ଆଲୋଚନା କରିବା ପାଇଁ, ସରକାରଙ୍କ ମୁଖା ଖୋଲିବା ପାଇଁ। ସେହି ସମୟରେ ସାରୁ ଭିତରେ ମାରୁ, ତା ଭିତରେ ଗୋଟେ କଥା ପଳେଇ ଆଇଛି। ଯଦି ପଳେଇ ଆଇଛି, ବିଜୁ ଜନତା ଦଳ ସଠିକ ସମୟରେ ନିଷ୍ପତ୍ତି ନେବ, ସଠିକ ସମୟରେ କାର୍ଯ୍ୟକ୍ରମ କରିବ।
ଲାଷ୍ଟ କ୍ୱେଶ୍ଚନ ମୋର ଆପଣଙ୍କର ରହିବ, କାଲି ନୋଟିସ ଦେଲା ପରେ ଆପଣଙ୍କର ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ସେମାନେ ଆସିଥିଲେ, ଆପଣ ମଧ୍ୟ ଉପସ୍ଥିତ ଥିଲେ, କଂଗ୍ରେସ ବିଧାୟକ ଦଳ ନେତା ଆଉ ଅନ୍ୟ ବିଧାୟକମାନେ ଆସିଥିଲେ। କଣ ଆପଣମାନଙ୍କ ସହିତ ଆଲୋଚନା କଲେ, ଆପଣମାନଙ୍କଠୁ କଣ ଚାହିଁଲେ, ଆଉ ଏ ପ୍ରସଙ୍ଗରେ ଆପଣମାନେ ତାଙ୍କୁ କଣ ସବୁ?
କଂଗ୍ରେସ ଦଳ ନୋଟିସ ଦେଲା ପରେ ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ଆସିଥିଲେ ଏବଂ ସେ ସମ୍ପର୍କରେ ସିଏ ମଧ୍ୟ ଏକଥା କହିଲେ, ସିଏ ମଧ୍ୟ ଯାହା କହିବା କଥା କହିଲେ। ତେଣୁ ଦଳର ଅନ୍ତର୍ନିହିତ ରଣନୀତିଟା ତ ସର୍ବସମ୍ମୁଖରେ ପ୍ରକାଶ କରିବା ଉଚିତ ନୁହଁ। ତାପରେ ତାଙ୍କର ଆମର ଡିସ୍କସନ ଗୋଟେ ଫ୍ରେଣ୍ଡଲି ଡିସ୍କସନ ଥିଲା, ତେଣୁ ସେ ଡିସ୍କସନଟାକୁ ମଧ୍ୟ ଆମେ ବାହାରେ ପ୍ରକାଶ କରିବା ଉଚିତ ନୁହଁ। ତେଣୁ କିନ୍ତୁ ଏତିକି କଥା ମୁଁ କହିବି, ଏ ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ଲଢ଼େଇ କରୁଛି। କଂଗ୍ରେସ ପୁଣି ସେଇ ପୁରୁଣା ଚରାଚରିତ ଢଙ୍ଗରେ ଅଛି ଯେ ତେମେ ଏକାଠି ହେଇକିରି ଅଛ। କଂଗ୍ରେସ ଏ କଥାଟା କହୁଛି, କିନ୍ତୁ ଆମେ 2009 ଠାରୁ ସେ କରିଥିବା ପାପକୁ ଗଙ୍ଗା ପାଣିରେ ଧୋଇ ଗାଧେଇକିରି ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବେ ଲଢୁଛି, ସେ କଥା କଂଗ୍ରେସ ଭୁଲି ଯାଉଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ବିଜେଡିର ବିଧାୟକ ଶାରଦା ଜେନାଙ୍କ ସହିତ। କିନ୍ତୁ ଶିବାନୀ, ରୁଲ୍ସ ଆଣ୍ଡ ପ୍ରୋସିଜିଓର ବିଧାନସଭାର କଣ? ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଓର କହୁଛି, ଯଦି ଆସିବ ଅନାସ୍ଥା ପ୍ରସ୍ତାବ ନୋଟିସ ଦିଆଯିବ, ସେ ନୋଟିସର 10 ଦିନ ଭିତରେ ତାକୁ ଗ୍ରହଣ କରିବେ ବାଚସ୍ପତି, ଯଦି ବିଧାନସଭାର ରୁଲ ଆଣ୍ଡ ପ୍ରୋସିଜିଓର ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ ସେ ନୋଟିସଟି ଦିଆଯାଇଥାଏ। କାରଣ ଏଠି 10% ବିଧାୟକଙ୍କର ସମର୍ଥନ, ଗୋଟେ ନୋଟିସ ଦେବା ପାଇଁ 10% ବିଧାୟକଙ୍କର ସମର୍ଥନ ଆବଶ୍ୟକ। ତ ସେ ଦୃଷ୍ଟିରୁ ଏଠି 147 ବିଧାନସଭାର ବିଧାୟକଙ୍କ ସଂଖ୍ୟା, ସମୁଦାୟ ସଂଖ୍ୟା ହେଉଛି 147। ତେଣୁ 15 ଜଣ ମିନିମମ୍ ବିଧାୟକଙ୍କର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଗତକାଲି ସେମାନେ ନୋଟିସ ଦେଇଛନ୍ତି। ନୋଟିସ ଦେଲା ପରେ 10 ଦିନ ସମୟ ଭିତରେ ବାଚସ୍ପତି ତାକୁ ଗ୍ରହଣ କରିବେ ନ କରିବେ ତାରି ଭିତରେ ନିଷ୍ପତ୍ତି ନେବେ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏ ଅଧିବେଶନ ସମୁଦାୟ ହେଉଛି 7ଟି କାର୍ଯ୍ୟ ଦିବସ। ଆ ଭିତରୁ 2ଟି କାର୍ଯ୍ୟ ଦିବସ ଗତକାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ। ତେଣୁ ଆ ଭିତରେ ଅପରାହ୍ନ ଅଧିବେଶନ ଯେତେବେଳେ ଆରମ୍ଭ ହେଉଛି, ସେଇ ସମୟରେ ଦେଖିବାକୁ ପଡିବ ଅନାସ୍ଥା ପ୍ରସଙ୍ଗ ଆଜି ଉଠୁଛି କି ନାହିଁ, ଅର୍ଥାତ୍ ସୁଯୋଗ ମିଳୁଛି। କାରଣ ଆଜି କ୍ୱେଶ୍ଚନ ଆୱାରରେ ଗୃହରେ ବିଜେଡିର ସଦସ୍ୟମାନେ ହୋହାଲା କଲେ, ସ୍କୋପ ରହିଲା ନାହିଁ କଂଗ୍ରେସକୁ। କାରଣ କ୍ୱେଶ୍ଚନ ଆୱାର ପରେ ଜିରୋ ଆୱାରରେ କଥା କଂଗ୍ରେସ ଉଠେଇଥାନ୍ତା, ଯାହା ରହିଥିଲା ତାଙ୍କର ଭିତିରି କଥା, କିନ୍ତୁ ସେ ସ୍କୋପ ରହିଲାନି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ତେଣୁ ଅପରାହ୍ନ ଅଧିବେଶନ ଏ କଥା କେତେ ଦୂର ଆଗକୁ ବଢୁଛି, ତାକୁ ବର୍ତ୍ତମାନ ଦେଖିବାକୁ ରହିଛି।
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ସ୍କୋପ ମିଳିଲାନି, କଂଗ୍ରେସ କଥା ଉଠାଇ ପାରିଲାନି, କାରଣ 4 ମିନିଟ୍ରେ ଯେହେତୁ କୋଶ୍ଚିନ୍ ଆୱାର ଶେଷ ହୋଇଥିଲା, କିନ୍ତୁ 4ଟାକୁ ଅପେକ୍ଷା ରହିଛି, 4ଟାରେ କ'ଣ ରହୁଛି। ଟିକେ ଅଟକେଇବାକୁ ଚାହିଁବି ପ୍ରୀତିକାନ୍ତ, ବିଭୂତିଙ୍କ ପାଖକୁ ଫେରିବାକୁ ଚାହିଁବି। ବିଭୂତି, ଯେମିତି ପ୍ରୀତିକାନ୍ତ କହୁଥିଲେ ଇଏ ବିସ୍ତୃତ ଭାବରେ କି 10 ଦିନର ସମୟ ଅନାସ୍ଥା ପ୍ରସ୍ତାବ ପାଇଁ ଇଏ ଗୋଟେ ପ୍ରୋସେସ୍ ଥାଏ, କିନ୍ତୁ ମୌସୁମୀ ଅଧିବେଶନ 7 ଦିନ ଯେହେତୁ ରହିଛି, ସେତିକି ସମୟ ନାହିଁ, ଅର୍ଥାତ୍ ଆମେ ଏଇଠି କହିପାରିବା ସ୍ପିକରଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି।
ନିଶ୍ଚିତ ରୂପେ ଏଠି ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି ଏବଂ ଆପଣ ଜାଣିଛନ୍ତି ଯାହା ଓଡ଼ିଶା ବିଧାନସଭାର ରୁଲ୍, ସେ ରୁଲ୍ ଅନୁଯାୟୀ ଏଠି 10 ଦିନ ଭିତରେ ତାଙ୍କୁ ଡାକିବାକୁ ପଡ଼ିବ ଏବଂ ଅନାସ୍ଥା ଯଦି ଗ୍ରହଣ କରୁଛନ୍ତି ତାହେଲେ ଅନାସ୍ଥାର ଆଲୋଚନା କରିବାକୁ ପଡ଼ିବ। ଏବଂ ଆପଣ ଦେଖୁଛନ୍ତି 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭା ଏବଂ ଓଡ଼ିଶା ବିଧାନସଭାରେ ଯେତେବେଳେ 15 ଜଣିଆ ସଦସ୍ୟ ବା ଯେଉଁ 10%ର ସଦସ୍ୟ ଏଠି ଫୋରମରେ କରିଛନ୍ତି, ଆବେଦନ କରିଛନ୍ତି ଅନାସ୍ଥା ପାଇଁ। ତେଣୁ ଏ ଅନାସ୍ଥା ପାଇଁ ଯେତେବେଳେ ଆବେଦନ ହେଇସାରିଛି ବିଧାନସଭାରେ ଏବଂ ବିଧାନସଭା ବାଚସ୍ପତି ତାକୁ ଯଦି ଗ୍ରହଣ କରିବେ ଏବଂ 10 ଦିନ ଭିତରେ ତାଙ୍କୁ ଅନାସ୍ଥା ଆଲୋଚନା ପାଇଁ ଡାକିବାକୁ ପଡ଼ିବ। ଏବଂ ଯାହା ପ୍ରଫେସର ମାନସ ବେହେରା ମଧ୍ୟ କହୁଥିଲେ ଯେ ଏଥିରେ ବଡ଼ କିଛି ପ୍ରଭାବ ପଡ଼ିବାର ନାହିଁ, କିନ୍ତୁ ଚର୍ଚ୍ଚା ଆଲୋଚନା ହେବ ଏବଂ ରାଜନୈତିକ ଗୋଟେ ମାଇଲେଜ କଂଗ୍ରେସ ଦଳ ହେଉ ବା ବିରୋଧୀ ବିଜେଡ଼ି ହେଉ, ସେମାନଙ୍କୁ ଅନେକ କଥା ଯାହା ସରକାରଙ୍କର ବିଫଳତା ତାକୁ ଗୃହରେ ଆଲୋଚନା ସରଗରମ କରିବେ। ସେ ନାରୀ ନିର୍ଯାତନା କଥା କୁହନ୍ତୁ, ସାରର ଅଭାବ କଥା କୁହନ୍ତୁ ବା ବର୍ତ୍ତମାନ ଓଡ଼ିଶାର ଅନ୍ୟାନ୍ୟ ସମସ୍ୟା କଥା ବା ଛାତ୍ରୀ ଆତ୍ମହତ୍ୟା କଥା, ଏସବୁ ଦିଗକୁ ନେଇକି ସେମାନେ ଆଲୋଚନା କରିବେ ଏବଂ ଆଲୋଚନାର ଯାହା ନିର୍ଯାସ ବାହାରିବ ହୁଏତ ସରକାରଙ୍କୁ ଗୋଟେ ପ୍ରକାର ହରଡ଼ଗଣାରେ ପକାଇବା ପାଇଁ ଉଦ୍ୟମ କରିବେ ବିରୋଧୀ। ଏବଂ କଂଗ୍ରେସ ତାର 14 ସଦସ୍ୟ ଏବଂ ତା ସହିତ ସିପିଆଇଏମ୍ର ସଦସ୍ୟକୁ ମିଳିତ କରି 15 ଜଣଙ୍କୁ ନେଇକି ଏ ଅନାସ୍ଥା ଆଗତ କରିଛି। ଯଦି ଆପଣ ଦେଖିବେ, 78 ସଦସ୍ୟ ବିଶିଷ୍ଟ ବିଜେପିର ବିଧାୟକ ଅଛନ୍ତି ଏବଂ 3 ଜଣ ସଦସ୍ୟ ଯିଏକି ବିଜେପିର ସମର୍ଥିତ ଅଛନ୍ତି। ତେଣୁ 81 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭାକୁ କୌଣସି କ୍ଷତି ଯେ ପହଞ୍ଚେଇବ ସରକାରରେ, ଏ କଥା ଭାବିବା ଗୋଟେ ଭୁଲ ହେବ। କିନ୍ତୁ ଯାହା କଂଗ୍ରେସ ଆଗତ କରିଛି ଯେ ଏ କ୍ଷେତ୍ରରେ ଯେ କିଭଳି ଭାବରେ ଅନାସ୍ଥାକୁ ଆସିବ, ଯଦି ଅନାସ୍ଥାକୁ ଗ୍ରହଣ କରୁଛନ୍ତି ବାଚସ୍ପତି ଏବଂ ଅନାସ୍ଥାକୁ ଗ୍ରହଣ କରିକି ଅନାସ୍ଥା ସମ୍ପର୍କରେ ଆଲୋଚନା କରିବାକୁ 2 ଦିନର ବା ଗୋଟେ ଦିନର ସମୟ ଦେବେ, ତାହା ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି। ଏବଂ ବାଚସ୍ପତି ଯଦି ଆଲୋଚନା କରିବାକୁ ଡାକିଲେ ଅନାସ୍ଥା ଆଲୋଚନା ନେଇକି, ତାହେଲେ ସରକାରରେ ବା ରାଜ୍ୟରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଘଟିଥିବା ଯେଉଁ ଘଟଣାକ୍ରମକୁ ନେଇକି ତାହା ଗୃହରେ ସରଗରମ ଆଲୋଚନା ହେବ ଏବଂ ଏହା ଦ୍ୱାରା ନିଶ୍ଚିତ ରୂପେ ବିରୋଧୀମାନଙ୍କର ଗୋଟେ ଫାଇଦା ଏହା ହିଁ ହେବ ଯେ ସେ ଲୋକଙ୍କର ନିକଟତର ହେଇପାରିବେ, ଭୋଟରଙ୍କ ନିକଟତର ହେଇପାରିବେ ବା ତାଙ୍କର ଯେଉଁ ଲୋକଙ୍କର ସମସ୍ୟାକୁ ନେଇକି ଗୃହରେ ସେ ଉତ୍ଥାପନ କରୁଛନ୍ତି ସେ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ସାରା ରାଜ୍ୟରେ ହେବ, ଏହା ହିଁ ହେବ। କିନ୍ତୁ ଯେ ଏ ଅନାସ୍ଥା କାଟ ଖାଇବ, ଏ ଅନାସ୍ଥା ଯୋଗୁଁ ସରକାର ବା ବିଜେପି ସରକାରରେ କୌଣସି ପ୍ରଭାବ ପଡ଼ିବ ସେଭଳି ଭାବିବା ଭୁଲ ବା କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁ ନାରୀ ନିର୍ଯାତନା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସାମାଜିକ ବ୍ୟବସ୍ଥାରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ବା ଅନ୍ୟ କୌଣସି ପ୍ରମୁଖ ଘଟଣାବଳୀକି ନେଇକି ଯଦି ଆଲୋଚନା ଚର୍ଚ୍ଚା ହୁଏ, ସାରର ଅଭାବ ତାକୁ ନେଇକି ଆଲୋଚନା ହୁଏ ଏବଂ ଅନାସ୍ଥା କଥା ଯେହେତୁ କଂଗ୍ରେସ ଉଠେଇଛି, ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଗତ କରିଛି ଏବଂ ତାକୁ ବାଚସ୍ପତି ଗ୍ରହଣ କରିକି ଯଦି ବାଚସ୍ପତି ଅନାସ୍ଥା ଆଲୋଚନା ପାଇଁ ଡାକିଲେ ହୁଏତ ଗୋଟେ ଦିନ ବା 2 ଦିନ
ଏଇଠି କହିପାରିବା ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, ବାଚସ୍ପତି ଅନାସ୍ଥା ପାଇଁ ଡାକୁଛନ୍ତି କି ନାହିଁ ଆ ଉପରେ ନଜର ରହିଛି। ଏବଂ ଦିନ 4ଟା ଇଏ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ବହନ କରୁଛି, ଯେତେବେଳେ କୋଶ୍ଚିନ୍ ଆୱାର ଏ ପ୍ରଶ୍ନ ଉଠିପାରିନି, ଏ ବିଷୟରେ ଆଲୋଚନା ବିସ୍ତୃତ ଭାବରେ କରାଯାଇପାରି ନାହିଁ, ବିଜେଡିର ଆଭିମୁଖ୍ୟ କ'ଣ ରହିଛି ତାହା ସ୍ପଷ୍ଟ ହୋଇପାରିନି। ଦିନ 4ଟାକୁ ସମସ୍ତଙ୍କର ଅପେକ୍ଷା ରହିବ କି କ'ଣ ସ୍ଥାନ ନେଉଛନ୍ତି, କ'ଣ ଏହାପରେ ଆଲୋଚନା କରାଯାଇ ପାରୁଛି କି ନାହିଁ, କି ଅନାସ୍ଥା କଥା ଉଠି ପାରୁଛି କି ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିବ। ବିଭୂତି,
ନିଶ୍ଚିତ ରୂପେ ଗୃହ ଯେହେତୁ ମୁଲତବୀ ରହିଛି 4ଟା ପର୍ଯ୍ୟନ୍ତ ଏବଂ 4ଟା ବେଳେ ହିଁ ଯେତେବେଳେ ଗୃହ ପୁଣି ଗୃହରେ ଆଲୋଚନା ହେବ ସେ ନେଇକି ଆମେ ଆଶା କରିବା ଯେ ହୁଏତ ଅନାସ୍ଥା ନେଇକି କୌଣସି ଆଲୋଚନା ହୋଇପାରେ ବା ବାଚସ୍ପତି ତାକୁ ଅନାସ୍ଥାକୁ ଆଗ ଗ୍ରହଣ କରିପାରନ୍ତି। ଅନାସ୍ଥାକୁ ନେଇକି ଯେତେବେଳେ ବାଚସ୍ପତି ଗ୍ରହଣ କରିବେ ହୁଏତ ଏ ନେଇକି ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ହେବ ବୋଲି ଆମେ ଆଶା କରିବା। ଏବଂ ଯଦି ଆପଣ ଦେଖିବେ ଯାହା ବିଜେପିର 78 ସଦସ୍ୟ ବିଶିଷ୍ଟ ବିଜେପି ସରକାର ବା ସେଥିରେ 3 ଜଣ ସମର୍ଥିତ ସଦସ୍ୟ ଅଛନ୍ତି, ଏମିତି ଦେଖିଲେ 81 ସଦସ୍ୟ ବା 51 ସଦସ୍ୟ ବିଶିଷ୍ଟ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ବା ଜଣେ ନୂଆପଡ଼ା ବିଧାୟକଙ୍କର ପରଲୋକ ଘଟିଛି, ସେଠି ବିଜେଡ଼ିର ସଂଖ୍ୟା ହେଉଛି 50 ଏବଂ କଂଗ୍ରେସ 14, ସିପିଆଇଏମ୍ 1। ଏ ଚିତ୍ର ଯଦି ଆପଣ ଦେଖିବେ ୟା ଦ୍ୱାରା ଅନାସ୍ଥା ଯୋଗୁଁ ଗୋଟେ ବଡ଼ ସମସ୍ୟା ସରକାରରେ ହେବ ତାହା ଭାବିବା ଭୁଲ। କିନ୍ତୁ ଚର୍ଚ୍ଚା ହେବ, ଆଲୋଚନା ହେବ, ସରଗରମ ଆଲୋଚନା ହେବ।
ନିହାତି ବିଭୂତି, ଯେମିତି ଆପଣ କହୁଛନ୍ତି ଅନାସ୍ଥା ପାଇଁ କିଛି ଅସୁବିଧା ହେବ ସରକାରକୁ, ଏହା ଭାବିବା ଭୁଲ।
ଏବଂ ଏହାର
କିନ୍ତୁ ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ କେତେ ଦୂର ଆଲୋଚନା କରାଯାଉଛି, ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, ଚାରିଟାରେ ଏ ପ୍ରସଙ୍ଗ ଉଠୁଛି କି ନାହିଁ, ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରୀତିକାନ୍ତ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କର ସୂଚନା ଓ ଆଲୋଚନା ପାଇଁ।